ସନ୍ଧ୍ୟାରେ ସଞ୍ଜୁର ଗାଡ଼ିର ଆବାଜ ଶୁନିକିରି ବାହାରକେ ଆସିକି ଦେଖିଲା ବେଲେ ସଞ୍ଜୁ ଆସି ଯାଇଥିଲେ ନ ଡ୍ୟୁଟିରୁ। ଆଉ ଆଜିକାଲି ଯେନ୍ ଶୀତ କରୁଛେ, କହିଲେ ନାଇଁ ସରେ। ଏଛେନ୍କା ଟାଇମ୍ ହେଇଥିଲା ସନ୍ଧ୍ୟାର 7। ସବୁଦିନ ଲେଖେ ଆଜି ବି ସେ ତାଙ୍କର ଟିଫିନ୍ ଡବାର ବେଗ୍ଟା ମୋତେ ଧରେଇ ଦେଲେ, ଆଉ ମୁଇଁ ବି ବହୁତ ଖୁସିରେ ତାଙ୍କର ବେଗ୍ଟାକେ ଆନି ଆଇଲି। ବେଗ୍ରୁ ଟିଫିନ୍ ଡବାଟା କାଢ଼ଲା ବେଲେ ଦେଖିଲି ଯେ ଭିତରେ ଥିଲା ସମୋସା, ଯେନ୍ଟାକି ମୋର୍ ବହୁତ ଫେଭରାଇଟ୍ ଆଏ। ସମୋସା ବୋଲେ ଜାଣିଲେ କି ନି? ସିଙ୍ଗଡ଼ା। ଆମର୍ ଆଡ଼େ ତ ସମୋସା କହେସନ୍, ଆଉ ଆମର୍ ସମ୍ବଲପୁର ଆଡ଼େ ତାକେ ସିଙ୍ଗଡ଼ା କହେସନ୍। ତ ଗରମ ଗରମ ସିଙ୍ଗଡ଼ା ଯୁଡ଼େ କାଢ଼ିକିରି ମୋର୍ ମା'କେ ଦେଇଦେଲି। ଆଉ ମା ଏଇନେ ବସିକିରି ଟିଭି ଦେଖୁଥିଲେ। ଆଉ ଶୀତ ମାସରେ ଗରମ ଗରମ ସିଙ୍ଗଡ଼ା, ଆଉ କାଣା ତାର୍ ସାଙ୍ଗେ ଆଉ କିଛି ଦରକାର ଥୋଡ଼ି ନା ଅଛେ। ମୁଇଁ ତ ଗରମ ଗରମ ସିଙ୍ଗଡ଼ା ଦେଖିକିରି ଠରି ନାଇଁ ପାରିଲି, ଗୋଟେ ପହଲା ଖାଇଦେଲି। ମୋତେ ସିଙ୍ଗଡ଼ା ବହୁତ ଭଲ ଲାଗ୍ସି, ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେ। ଫେର୍ ସଞ୍ଜୁ ଯେତେବେଲେ ଆସିଲେ ନାଇକେଁ, ତାଙ୍କୁ କମ୍ପାନୀ ଦେବାର୍ ଲାଗି ଫେର୍ ତାଙ୍କ ସାଙ୍ଗେ ଗୋଟେ ବସିକିରି ଖାଇଦେଲି। ମୋତେ ତ ଭଲ ଲାଗଲା ଯେ ଖାଇଦେଲି ଗୋଟେ ସିଙ୍ଗଡ଼ା। ଆଉ ସଞ୍ଜୁକେ ପଚାରୁଛି କେନ୍ତା ଲାଗଲା ବୋଲି, ସଞ୍ଜୁ ବି ମୁଡ଼ଟା ହଲେଇ ଦଉଛନ୍, କହୁଛନ୍ ବଢ଼ିଆ ଲାଗଲା ବୋଲିକିରି। ମୋତେ ତ ସିଙ୍ଗଡ଼ା ଏତ୍କି ଭଲ୍ ଲାଗ୍ସି ଯେ ମୋତେ ରାତି 12 ବଜେ ବି ଉଠେଇକି ଦେବ ବୋଲେ ନା ମୁଇଁ ଦୁଇଟା ଖାଇଦେମି। ଆମେ ଦୁଇ ଜଣ ଏନେ ସିଙ୍ଗଡ଼ା ଖାଇ ଖାଇ ଗୋଟେ ସେଲ୍ଫି ଉଠାଲୁ। ସିଙ୍ଗଡ଼ା ସାଙ୍ଗେ ଗରମ ଗରମ ଚା, ବାପରେ, ନାଇଁ କହୁନ, ଯେନ୍ କମ୍ବିନେସନ୍ ଯେ କହିଲେ ନାଇଁ ସରେ। ଶୀତ ମାସେ ଯଦି ଏନ୍ତା ଚା କପେ ଆଉ ସିଙ୍ଗଡ଼ା ଗରମ ଗରମ ମିଲିଯିବା ତ ଆଉ କାଣା ଦରକାର। ତ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଏଇଟା ଚା ପିଉଛୁ।